ସାଇରାମ। ଆମର୍ ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼୍ ତିହାର୍ ହଉଛେ ନୂଆଖାଇ। ଆର୍ ଇ ନୂଆଖାଇ ତିହାର୍ ଉପରେ ଗୁଟେ ପ୍ରତିଯୋଗିତାମୂଳକ କବିତା ପାଠ ଆମର୍ ନିଶାନ କ୍ରିଏସନ୍ ତୁସରା କରିଥିବାରୁ ମୁଇଁ ଧନ୍ୟବାଦ ଦଉଛେଁ। ଇଠାନୁ ନୂଆଖାଇ ଉପରେ ଲୋକମାନେ ବହୁତ କଥା ଜାନବେ ଆର୍ କବିମାନେ ବହୁତ ନୂଆ ନୂଆ କଥା ଲେଖ୍ବେ ବୋଲି ଆଶା କରୁଛେଁ। ଏଛେନ୍ ମୁଇଁ ଇନେ ମୋର୍ କବିତା ପାଠ କର୍ବାକେ ଯାଉଛେଁ। କବିତାର୍ ନାଁ ହଉଛେ ଫିକା ନୂଆଖାଇ। ମୋର୍ କବିତାର୍ ନାଁ ହଉଛେ ଫିକା ନୂଆଖାଇ। ତେବେ ଏଛେନ୍ ଆସୁନ୍ ଶୁନ୍ମା ମୋର୍ କବିତା। ଦେଖୁନ୍ ଦେଖୁନ୍ କିନ୍ଦ୍ରି ମଲ୍ଲି କରି, ଦେଖୁନ୍ ଦେଖୁନ୍ କିନ୍ଦ୍ରି ମଲ୍ଲି କରି, ନୂଆଖାଇ ତିହାର ଆସିଗଲା ରେ। ଦେଖୁନ୍ ଦେଖୁନ୍ କିନ୍ଦ୍ରି ମଲ୍ଲି କରି, ନୂଆଖାଇ ତିହାର ଆସିଗଲା ରେ। ଦେଖୁନ୍ ଦେଖୁନ୍ କିନ୍ଦ୍ରି ମଲ୍ଲି କରି। ଯେତେ କହିଲେ ଗଲେ, ଯେତେ ଗାଇଲେ ଗଲେ, ଯେତେ କହିଲେ ଗଲେ, ଯେତେ ଗାଇଲେ ଗଲେ, ନେଇନ ମଜା ଆଗର୍ ବାଗିରେ। ଦେଖୁନ୍ ଦେଖୁନ୍ କିନ୍ଦ୍ରି ମଲ୍ଲି କରି, ନୂଆଖାଇ ତିହାର ଆସିଗଲା ରେ। ଦେଖୁନ୍ ଦେଖୁନ୍ କିନ୍ଦ୍ରି ମଲ୍ଲି କରି। କାହିଁ ଗଲା ସଫା ସୁତୁରା, ନୂଆ କପଡ଼ା ନେଇନ ନୁରା। କାହିଁ ଗଲା ସଫା ସୁତୁରା, ନୂଆ କପଡ଼ା ନେଇନ ନୁରା। ଜାଣା ଅଛେ ଘରେ, ଯେତେ ଅଛେ ଘରେ, ଜାଣା ଅଛେ ଘରେ, ଯେତେ ଅଛେ ଘରେ, ଚଲେଇ ଦିଅରେ। ଦେଖୁନ୍ ଦେଖୁନ୍ କିନ୍ଦ୍ରି ମଲ୍ଲି କରି, ନୂଆଖାଇ ତିହାର ଆସିଗଲା ରେ। ଦେଖୁନ୍ ଦେଖୁନ୍ କିନ୍ଦ୍ରି ମଲ୍ଲି କରି। ମହୁଲ କୁରେ ପତର ଖଲି ଆର୍ ଦନା, ଟିପବାର୍ ବହକେ ନେଇ ନ ଜନା। ମହୁଲ କୁରେ ପତର ଖଲି ଆର୍ ଦନା, ଟିପବାର୍ ବହକେ ନେଇ ନ ଜନା। ଯାହା ହଉ ପଛେ, ଯେନ୍ତା ହଉ ପଛେ, ଯାହା ହଉ ପଛେ, ଯେନ୍ତା ହଉ ପଛେ, କାଗଜର ଖଲି ନେ ଚଲେଇ ଦିଅରେ। ଦେଖୁନ୍ ଦେଖୁନ୍ କିନ୍ଦ୍ରି ମଲ୍ଲି କରି, ନୂଆଖାଇ ତିହାର ଆସିଗଲା ରେ। ଘରେ ପୂଜା, ଗୁହାଲେ ପୂଜା, ଖେତେ ବାହାଲେ ସବୁନେ ପୂଜା। ଘରେ ପୂଜା, ଗୁହାଲେ ପୂଜା, ଖେତେ ବାହାଲେ ସବୁନେ ପୂଜା। କୁସେର୍ ବାରିର୍ ପୂଜା କାହିଁ ଗଲା ରେ। ଦେଖୁନ୍ ଦେଖୁନ୍ କିନ୍ଦ୍ରି ମଲ୍ଲି କରି, ନୂଆଖାଇ ତିହାର ଆସିଗଲା ରେ। ପୁଅ ବହ ଆଏବେ ବୋଲି ଘରକେ ରଙ୍ଗ ଘଷୁଛନ୍ କୁଲି। ପୁଅ ବହ ଆଏବେ ବୋଲି ଘରକେ ରଙ୍ଗ ଘଷୁଛନ୍ କୁଲି। ନେଇ ଜାନ ନୂଆଖାଇ ମୁଇଁ ବୋଲି, ନେଇ ଜାନ ନୂଆଖାଇ ମୁଇଁ ବୋଲି, ଫୋନ୍ କରି ପୁଅ କହିଦେଲା ରେ। ଦେଖୁନ୍ ଦେଖୁନ୍ କିନ୍ଦ୍ରି ମଲ୍ଲି କରି, ନୂଆଖାଇ ତିହାର ଆସିଗଲା ରେ। ନେଇ ଜାନ ନୂଆଖାଇ ମୁଇଁ ବୋଲି, ଫୋନ୍ କରି ପୁଅ କହିଦେଲା ରେ। ଦେଖୁନ୍ ଦେଖୁନ୍ କିନ୍ଦ୍ରି ମଲ୍ଲି କରି, ନୂଆଖାଇ ତିହାର ଆସିଗଲା ରେ। ଇ ସବୁ କଥା ଦେଖି ଶୁନି କରି, ଇ ସବୁ କଥା ଦେଖି ଶୁନି କରି, ଫିକା ଲାଗୁଅଛେ ନୂଆଖାଇରେ। ଦେଖୁନ୍ ଦେଖୁନ୍ କିନ୍ଦ୍ରି ମଲ୍ଲି କରି।
ନୂଆଖାଇ ତିହାର ଆସିଗଲା ରେ, ଦେଖୁନ୍ ଦେଖୁନ୍ କିନ୍ଦ୍ରି ମଲ୍ଲି କରି। ଧନ୍ୟବାଦ।